ଏ ଘଣ୍ଟ।
ହଁ, ଆମର ଯେଉଁ ଆଜି ଗୋଟେ ମାର୍ଗଶିର ଶେଷ ଗୁରୁବାର ଯେଉଁ ମା ଲକ୍ଷ୍ମୀଙ୍କର ଆକ୍ଚୁଆଲି ବଳି ପଡ଼ୁଛି ବୋଲି କୁହାହେଉଛି, ସେଇଟା ତ ମୁଇଁ ଭଲ ଭାବେ ଜାଣିନି। ଆମ ଗାଁରେ ଯେଉଁ ଗୋଟେ ବୟସ ଗୋଟେ ଦାଦି ହେବେ, ଯିଏକି ବହୁତ ପୁରୁଣା ଆଗ କାଳରୁ ଯେଉଁଟା ପ୍ରଥା ଚାଲିଛି, ସେ ମା ଲକ୍ଷ୍ମୀଙ୍କ ବିଷୟରେ ଆକ୍ଚୁଆଲି ସେଇଟା ଚାଲିଛି ନା ନାହିଁ, ସେ ବିଷୟରେ ଟିକେ ପଦେ କହିବେ। ତ ଜାଣ ସେ ବିଷୟରେ କେମିତି କ'ଣ ଆଗରୁ ଥିଲା କି କ'ଣ ଆକ୍ଚୁଆଲି ହେଉଛି ନା କ'ଣ ଜାଣିବା କଥା। ତ ଦାଦି, କୁହ ଟିକେ ସେ ବିଷୟରେ କେମିତି କ'ଣ ଥିଲା।
ହଁ, ଏଇଟା ପୂର୍ବପୁରୁଷ ଯେଉଁ ବାପ ଅଜାମାନେ ସବୁ କରି କରି ଆଣୁଥିଲେ ମା ଲକ୍ଷ୍ମୀଙ୍କର ପୂଜା, ସେଇଟା ବର୍ତ୍ତମାନ ଚାଲିଛି। ଶେଷ ଗୁରୁବାରରେ ବଳି ଦେଉଛନ୍ତି ମା ଲକ୍ଷ୍ମୀଙ୍କୁ।
ହଁ, ହେଲେ ମା ଲକ୍ଷ୍ମା ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ ବୋଲ।
ହଁ।
ହେଲେ ଏଇଟା ଆଗ କାଳରୁ ଚାଲିଛି ଆମର ନାଇକା?
ହଁ, ଆଗ କାଳରୁ ଚାଲିଛି, ପୂର୍ବପୁରୁଷରୁ।
ପୂର୍ବ ପୁରୁଷରୁ ଯେଉଁଟା ଯାହା କହୁଛନ୍ତି ଆମର କକା ଯେ ଆଗରୁ ଚାଲିଛି। ଆକ୍ଚୁଆଲି ତ ମା ସେମିତି କିଛି ମୁଁ ବି ଜାଣିନଥିଲି। ଆଗରୁ ଯେଉଁଟା ଆମର ଚାଲିଛି ସେ ବିଷୟରେ ତ ମୋତେ ଏତେ ଇଏ ନଥିଲା। ତ ଆମର ଦାଦି କହିବାକୁ ହେଲେ ଏଇଟା ଆଗରୁ ଏକା ଚାଲିଛି।
ହୁଁ, ବାପ ଅଜା ଅମଳରୁ ଚାଲିଛି।
ମାନେ ପୂର୍ବ ପୁରୁଷରୁ ଚାଲିଛି ଏଇଟା ମା ଲକ୍ଷ୍ମୀଙ୍କ ଗୁଡ଼ିରେ, ଯେଉଁଟା ଆଜି ମାର୍ଗଶିର ମାସର ଶେଷ ଗୁରୁବାର ପୂର୍ଣ୍ଣମା। ତ ଏଇଟା ଆଜି ଆମର ପଡ଼ୁଛି ବଳି। ଚାଲ ଗାଁ ଆଡ଼େ ଟିକେ ବୁଲିଦେବା। ଦାଦି ଯାହା କହିଲେ ତ ସେତିକି ଧନ୍ୟବାଦ। ଗାଁ ଦେଖିବା ଆଜି କାହା ଘରେ ଲକ୍ଷ୍ମୀ ପଶୁଛନ୍ତି, ସେଟା ଟିକେ ଯାଇକିରି ବୁଲିକି ଟିକେ ଦେଖିଦେବା। ଆଉ ଧାନ ଉଡ଼ଉଛନ୍ତି ତମର ଏମିତି କିଏ ଅଛନ୍ତି? ହାଁ, ଆର ଭାଉଜ ବୋଲିକି ଧାନ ଉଡ଼ଉଛନ୍ତି ଏମିତି। ତ ହେଡ଼ ଯୋଉ ଦେଖିଥା ହେଲା ଝୋଟି ଭର୍ତ୍ତି ହେଇଗଲାଣି ସବୁ ଲକ୍ଷ୍ମୀ। ଠିକାନି ଭାଉଜ ଠିଆ ହେଇକି ରାତିରୁ ଗାଧେଇକିରି ଥଣ୍ଡା ପାଣିରେ। ଇଆଡ଼େ ଦେଖ ତ ଆମର ଭାଉଜଙ୍କର କେମିତି କେତେ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍ତି। ଆଦେ ଇଆଡ଼େ ଚାଟକି ଅଛି, ଚାଟକି ସିଆଡ଼େ ସୁନ୍ଦର ତୁଳସୀ ଚଉରା ଇଏ କରିକି ଦେଖ, ଧାନ ଗୁଡ଼ା ଭୁଇକିରି ଆଉଛନ୍ତି କେତେ ମଜାରେ। ତ ମାଙ୍କର ହବ ଆର ଯୋଉଟା ଯେମିତି ଯୋଗାଡ଼ କଥା ତମ ପଟେ ଏମିତି ହଉଛି ନା ନାଇଁ ଏଇଟା ଜାଣିବାର, କାହିଁକି ନା ପୂର୍ବପୁରୁଷର ଯେଉଁ ଲୋକମାନେ କରି ଆସିଛନ୍ତି ଯେଉଁ ପ୍ରଥାଟା, ସେଇଟା ବର୍ତ୍ତମାନ ଭାର ଧରିବେ। ଭାର ସହିତରେ ଆମର ବି ଯିବ ମାଙ୍କ ପାଇଁ। ଏଇଟା ଗୋଟେ ଆମର ଜାନି ଝାକର ବେଦିନୀ, ଏଇଟା ଗୋଟେ ଅଛି ଯେଉଁଟା ଆଗରୁ ଇଏ ସେ ହିସାବରେ ଚାଲିବେ ସମସ୍ତେ ଯିବା। ତ ଏମିତି ପରମ୍ପରା ଦିନକୁ ଦିନ ଲୋକମାନେ ସମସ୍ତଙ୍କର ମାନେ କନ୍ଧମାଳର ବିଶେଷ କରି ଚାଲିଛି, ପ୍ରାୟ ଜାଗାରେ ଏଇଟା ଟିକେ ହେଇଯାଇଛି। ତ ବର୍ତ୍ତମାନ ସେମାନଙ୍କୁ ଇଏ କରିକି ବର୍ତ୍ତମାନ ନିଆଯିବ। ତ ଏଠୁ ଗଲେ ଆମେ ମାଆଙ୍କର ଗୁଡ଼ି କହୁଛୁ ଆମେ, ଯେଉଁଟା ଗୁଡ଼ି କଲେ ସେ ଆକାଶରେ ଉଡ଼ିବା ଗୁଡ଼ି ନାହିଁ। ତ ଇଏ କରାଯିବ, ତାପରେ ଯେମିତି ଇଏ ସେଇଟା ଇଏ କରାହେଉଛି, ସମସ୍ତଙ୍କୁ ବନ୍ଦାପଣା କରିସାରିଲା ପରେ ମାଆଙ୍କୁ ଭୋଗ ଲାଗିବ। କେତେକ ଲୋକଙ୍କର ବି ପ୍ରଶ୍ନ ଆସୁଥିବ ଏଇଟା କ'ଣ ଏମିତି ବୋଲିକିରି। ମୋର ବି ବହୁତ ପ୍ରଶ୍ନ ରହୁଛି, ହେଲେ କ'ଣ କରିବା, ଯେଉଁଟା ଆମର ଚାଲିଛି ଆଗରୁ ପରମ୍ପରା, ସେଇଟା ଆଗରୁ ଚଲେଇ ଆସୁଛୁ, ଚାଲିବ। ସେଇଟାକୁ ନା ଅଟକେଇ ହେବ ନା କେବେ ଅଟକିବ। ତ ଆମର ଝାକର ବାବୁ ପଳାଇଲେ, ଜାନି ଝାକର ବେଦିନୀ ଯେତେ ସବୁ ଗାଁର ଯେଉଁମାନେ ଇଏ ଥାଉଛନ୍ତି ସେମିତି। ଆଉ ତ ବର୍ତ୍ତମାନ ଯିବୁ ଆମେ, କାମ ସରିଲା। ତ ଦେଖାଉଛି ଆମର ଗତ ବର୍ଷର ଭିଡ଼ିଓ ଆପଣ ଦେଖିଛନ୍ତି ନା ନାହିଁ? ସବୁ ବର୍ଷ ତ ମୁଁ ବନଉଛି, ଚେଷ୍ଟା କରୁଛି ସମସ୍ତେ ଦେଖିବା ପାଇଁ କିଛି କିଛି ଯେଉଁଟା ପରମ୍ପରା ଅଛି ଗାଁରେ, ଯେଉଁଟା ଆମର ସେଇ ଯାକ।
ଭିଡ଼ିଓ ଲମ୍ବା ରହିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ତ ବର୍ତ୍ତମାନ ଦେଖୁଥିବେ ଆମର ଯେଉଁଟା ଯଜ୍ଞ ହେଇଥିଲା, ଏ ବର୍ଷ ବି ନୂଆ ଧମାକାରେ ହେବ, ଆପଣମାନେ ଆସିକି ଯୋଗଦାନ କରିବେ। ତ ଆମେ ଯାଉଛୁ, ଗୋଟେ ଗୋଟେ ଲୋକେସନ୍ ଦେଖୁଛୁ, ଯେଉଁମାନେ ଗାଁର ଲୋକମାନେ ଥାଉଛନ୍ତି, ସେଇଟା ଦେଖିବା ଦରକାର, କାହିଁକି ନା ଏଇଟା ପ୍ରାୟ ଆଜି ଆମ କନ୍ଧମାଳରେ ପ୍ରାୟ ଜାଗାରେ ଏଇଟା ହେଉଛି ଆଜି ପୂଜାଟା। ସେଥିପାଇଁ ସମସ୍ତେ କରୁଛନ୍ତି। ଏଇଟା ଆମ ଗାଁରେ ନାହିଁ ସମସ୍ତ, ଏଇଟା ଆମ ଗାଁରେ ହେଉଛି, ଅନ୍ୟ ଗାଁରେ ବି ହେଉଛି ଏମିତି। ଏଇଟା କେଉଁ ପୁରୁଣା କଥା ନାହିଁ ଯେ ଏଇଟା କିଛି ନାହିଁ, ଏ ନୂଆ କଥା ନାହିଁ ଯେ ଏଇଟା ନାହିଁ। ତ ବର୍ତ୍ତମାନ ଦେଖୁଥିବେ ସେ ଆଗ ଗୁଡ଼ିଟା ମାଆଙ୍କର ଯେଉଁ ଅଛି, ସେଟା ଟିକେ କାମ ଆସିନାହିଁ। କାମ ଆସିଲେ ସେଇଟା ବି ଟିକେ ଆମର ଇଏ ହେବ। ତ ସେଇଟା କାମ ଆସିନି, କାମ ହେଲେ ସେଟାକୁ ଭଲ ରିପେୟାରିଂ କରାହେବ। ତ ଦେଖୁଥିବେ ମାଆଙ୍କର ଲକ୍ଷ୍ମୀଙ୍କ ଗୁଡ଼ି ବୋଲି ଝୋଟି ବି କରାହେଇଛି ଆମର, ଠିକ୍ ଅଛି। ଏଇଟା ଆଗ ପ୍ରଥମ ମା ପିତାବଳି ଯେଉଁଟା ଗୁଡ଼ି ଅଛି, ସେଇଟା ତ କାମ ଘର କାମ ସରିଯାଇଛି। ବର୍ତ୍ତମାନ ଏଇଟା ଖାଲି କରିବାର ଅଛି। ଏଇଟା ସବୁ କିଛି ସଫା କରାଯାଇଛି। ଏଇଟା ମାଆଙ୍କର ଯେଉଁଟା ଘର କାମ ଆସିଲେ ଏଇଟା ବି ରିପେୟାରିଂ ହେଲେ ଭଲ ଭାବରେ କରାହବ ବୋଲି ଆଗକୁ ଯୋଜନା ରଖାହେଇଛି। ଆଉ
ଆଟା କରୁଛୁ, ମୁଁ ଏଇଟା କରିଦଉଛି, ଏଇଟା ଉପରଟା କରିଦଉଛି, ଆଟା କରୁଛୁ।
ହଁ, ତୁ ଆଟା ସଫା କରେ, ସଫା କରେ।
ଟିକେ ଦିଅ, ବନ୍ଦ କରିଦିଅ।
ଏ ଘଣ୍ଟ ବଜା ହେଲାନି।
ତ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି, ଭୋଗ।
ଏ ଦେ ଦି ଦେ। ଏ ଆଣ ଆ ଆଣ।
ତ କେମିତି ଡକା ହଉଛି ଦେଖୁଛ? ୟୁଟ୍ୟୁବ ପାର୍ଟି ଆମେ।
ବୁଲା ବୁଲା, ହଁ, ହାତୀ ବୁଲଉଥା, ସେ କାଟୁଥାଉ।
ଆରେ ବୁଲେ।